ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ଆମ ସହିତ ସାମିଲ ହେଉଛନ୍ତି। ଦେବାଶିଷ, ପୁରା ଅପରେସନକୁ ଜୋରଦାର କରାଯାଇଛି, ଏନ୍ଆଇଏ ଟିମ୍ ଘଟଣାର ତଦନ୍ତ କରୁଛନ୍ତି, ସିଆରପିଏଫ୍ କମ୍ବିଂ ଅପରେସନ କରୁଛନ୍ତି, ଆଉ ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ମାଓବାଦୀମାନେ ଏଇସବୁ କାଣ୍ଡ ଭିଆଇଛନ୍ତି। କ'ଣ ବିସ୍ତୃତ ସୂଚନା ମିଳିଛି ଇଣ୍ଟେଲିଜେନ୍ସକୁ, ଦେବାଶିଷ?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହଉଛି କି ବର୍ତ୍ତମାନ ଏନ୍ଆଇଏ ଟିମ୍ ବର୍ତ୍ତମାନ ରାଉରକେଲାରେ ପହଞ୍ଚିଛି ଏବଂ ଯୋଉ ଗୋଦାମ ମାଲିକ ଥିଲେ, ଏ ଯୋଉ ବିସ୍ଫୋରକ ସାମଗ୍ରୀ ଗୋଦାମ ମାଲିକ ଥିଲେ, ତାକୁ ଡାକିକି ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ଏନ୍ଆଇଏ ଯୋଉ ଟିମ୍ ଆସିଛନ୍ତି ତାଙ୍କ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ଆପଣ ତାଙ୍କର ଯୋଉ ଷ୍ଟକ୍ ଦେଖା ଯାଞ୍ଚ, ଷ୍ଟକ୍ ଖାତାକୁ ନେଇକି ଯାଞ୍ଚ କରୁଛି ଏନ୍ଆଇଏ ଏବଂ ତାଙ୍କୁ ପଚରା ଉଚରା କରାଯାଉଛି ଏକ ଗୁପ୍ତ ସ୍ଥାନରେ। ତ ନିହାତି ଭାବରେ ଇଏ ପ୍ରଥମ ଅପଡେଟ୍ ରହୁଛି। ସେକେଣ୍ଡ ଅପଡେଟ୍ ରହୁଛି କି ବର୍ତ୍ତମାନ ସିଆରପିଏଫ ତରଫରୁ ଯେତେବେଳେ ଅପରେସନକୁ କଡ଼ାକଡ଼ି କରାଯାଇଛି, ନିଜେ ଆଇଜି ଆଜି ଘଟଣାସ୍ଥଳକୁ ଯାଇଥିଲେ, ଏ ଯେ ସିହ୍ନା ରହିଛନ୍ତି ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତା ସହିତ ଯିଏ କମାଣ୍ଡାଣ୍ଟ ରହିଛନ୍ତି ଏ ନିଜେ ବାଇକ୍ ଯୋଗେ ଏ ସରଣ୍ଡା ଜଙ୍ଗଲକୁ ଯାଇଥିଲେ, ଯୋଉ ଅଞ୍ଚଳରୁ ମାଓବାଦୀ ମାନେ ଏଇ ଯୋଉ ବିସ୍ଫୋରକ ସାମଗ୍ରୀକୁ ଲୁଟ୍ କରିକି ନେଇଛନ୍ତି। ଗୋଟେ ବାଙ୍କ ପଥର ଖଣି କଥା କୁହନ୍ତୁ, ଅନ୍ୟପଟେ ଶେଷରେ ଯେଉଁ ଜଙ୍ଗଲ ଭିତରୁ ଗାଡିକୁ ନେଇକି ସେ ଡ୍ରାଇଭରକୁ ଛାଡି ଦେଇଥିଲେ ଏବଂ ସେଠାରୁ ଯୋଉ ଫେରାର ମାରିଥିଲେ ମାଓବାଦୀ, ସେ ସ୍ଥଳକୁ ବର୍ତ୍ତମାନ ଆଇଜି, ସିଆରପିଏଫ ଏବଂ କମାଣ୍ଡେଣ୍ଟ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଗାଡି ଯୋଗେ। ଗୋଟିଏ କଥା ସମ୍ପୂର୍ଣ୍ଣ ଭାବରେ 48 ଘଣ୍ଟା ବିତିବା ପରେ ପୋଲିସ ମାନିଛି କି ଏଇ ଯୋଉ ଘଟଣା, ଏଇ ଯୋଉ କାଣ୍ଡ ଭିଆଇଛନ୍ତି, ଏହା କୌଣସି ଅନ୍ୟ କାରଣ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ହିଁ ଏ କାଣ୍ଡ ଘଟେଇଛନ୍ତି ଏବଂ ଏ ବିସ୍ଫୋରକ ମାଓବାଦୀ ନେଇଛନ୍ତି। ତେଣୁ କମ୍ବିଂ ଅପରେସନକୁ ଜୋରଦାର କରି ଦିଆଯାଇଛି। ଆପଣ ଯଦି କହିବେ, ଗୋଟିଏ ପଟେ ଏ ଓଡ଼ିଶା ପୋଲିସର ଯାହା ଟିମ୍ ରହିଛନ୍ତି, ଡିଭିଏଫ କଥା କୁହନ୍ତୁ, ଫୋର୍ସ କଥା କୁହନ୍ତୁ, ଅନ୍ୟପଟେ ଏ ସିଆରପିଏଫ, ଅନ୍ୟପଟେ ଝାରଖଣ୍ଡର ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଝାରଖଣ୍ଡ ଏବଂ ଓଡ଼ିଶା ପୋଲିସର ମିଳିତ ହିସାବରେ ବର୍ତ୍ତମାନ କମ୍ବିଂ ଚାଲିଛି ଏବଂ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ 5000 କେଜିର ଯୋଉ ବିସ୍ଫୋରକ ସାମଗ୍ରୀ ରହିଥିଲା, ତାହା ବର୍ତ୍ତମାନ ଯାଇଛି କୁଆଡେ? ପାଖାପାଖି 48 ଘଣ୍ଟା ବିତିଯିବ। ଗୋଟିଏ ପଟେ
ଦେବାଶିଷ, ଗୋଟିଏ ପଟେ ଏଇ ଆଶଙ୍କା କରାଯାଉଛି, କାରଣ ମାଓବାଦୀଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରାଯାଉଛି, ତାଙ୍କର ଆଡ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯାଉଛି। ଯେହେତୁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଟି ନେଇଛନ୍ତି ରକ୍ତମୁଖା ମାଓବାଦୀ, ଯେତେବେଳେ ତାଙ୍କର ନେତା ଟଳି ପଡ଼ୁଛନ୍ତି, ତେଣୁ ଆଉ କିଛି କାଣ୍ଡ ଭିଆଇ ପାରନ୍ତି, ତେଣୁ ଏ ଆଶଙ୍କା ମଧ୍ୟ ରହୁଛି।
ସବୁଠାରୁ ବଡ଼ ବର୍ତ୍ତମାନ ଯୋଉ ଆଶଙ୍କା ରହୁଛି, ଆପଣ ଗୋଟିଏ ହିସାବରେ ଦେଖନ୍ତୁ, ଝାରଖଣ୍ଡ ପଟରୁ ଯାହା 24 ତାରିଖରୁ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ସେ ଗୋଟିଏ ତାଙ୍କର ନିଶ୍ଚିତ ଭାବରେ ମାଓ କ୍ୟାମ୍ପକୁ ଯୋଉ ଧ୍ୱଂସ କରିବାର ଝାରଖଣ୍ଡରେ ଯୋଉ ଯୋଜନା ଆରମ୍ଭ ହେଇଥିଲା, ତାକୁ ବର୍ତ୍ତମାନ ବିରୋଧ କରିକି କାମ କରାଯାଉଛି। ଅନ୍ୟପଟେ ଆମେ ଯଦି କହିବା ତାହେଲେ ଏ ଯୋଉ ଛତିଶଗଡ଼ରେ ଏନକାଉଣ୍ଟର କରାଗଲା, 27 ଜଣ ତାଙ୍କ ଲିଡରକୁ ଯେତେବେଳେ ହତ୍ୟା କରାଗଲା ଏବଂ ଅପରେସନ କ୍ଲିନ୍ ମାଓବାଦୀ ଯେତେବେଳେ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର, ତାର ଗୋଟେ କଡ଼ା ଜବାବ ଦେବାକୁ ଯାଇକି ନିହାତି ଭାବରେ ମାଓବାଦୀ ଏଭଳି କାଣ୍ଡ କରିଛନ୍ତି। ଏବଂ କେବଳ ଏଇ ଯୋଉ ବିସ୍ଫୋରକ ସାମଗ୍ରୀକୁ ନେଇକି ଫେରାର ମାରିଛନ୍ତି ତାହା ନୁହେଁ, ନେଲା ପରେ ସେମାନେ କୋଉ ଅପବ୍ୟବହାର କରିବେ, ତାକୁ ନେଲା ପରେ କଣ କାଣ୍ଡ ଭିଏଇବେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଯୋଉ କେବଲାଙ୍ଗ ଥାନା ଭିତରେ ରହିଛି, ବର୍ତ୍ତମାନ ଏଠି ଆପଣଙ୍କ ଆଇଜି ଅମୃତନାଥ ସିହ୍ନା ଏଠି ରହିଛନ୍ତି, ସିଆରପିଏଫ ଆଇଜି ରହିଛନ୍ତି ଏବଂ କମାଣ୍ଡେଣ୍ଟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ତୁହାକୁ ତୁହା ବୈଠକ ନେଉଛନ୍ତି। ଏଇ ଯୋଉ ଜିଲ୍ଲା ସ୍ତରର ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀ କଥା କୁହନ୍ତୁ, ତା ସହିତ ଯୋଉ ଥାନା ଅଧିକାରୀ ରହିଛନ୍ତି, ଏସଡିପିଓ ରହିଛନ୍ତି ଏବଂ ଏଠି ଗୋଟେ ଗୁପ୍ତ ରୁଦ୍ଧଦ୍ୱାର ବୈଠକ ଚାଲିଛି। କିଭଳି ଭାବରେ ଏଇ ଯୋଉ ମାଓ ସାମଗ୍ରୀକୁ କୋଉଠିକି ନେଇକି ଗଲେ ଏବଂ ତାପରେ ୟାକୁ ସେମାନେ କଣ ନେଇକି କଣ କରିବେ, ତାକୁ ନେଇକି ବର୍ତ୍ତମାନ କେବଲାଙ୍ଗ ଥାନା ଭିତରେ ଗୋଟେ ରୁଦ୍ଧଦ୍ୱାର ବୈଠକ ଚାଲିଛି।
ଦେବାଶିଷ, ଘନ ଘନ ବଡ଼ ବୈଠକ ଚାଲୁଛି, କାରଣ ପୋଲିସ ପାଇଁ ବା ସିଆରପିଏଫ ପାଇଁ ଟେନସନ ବଢୁଛି ଯେ ଏଇ ମାଓବାଦୀମାନେ ଏହାକୁ କେଉଁ କାମରେ ବିନିଯୋଗ କରିବେ, ଇଏ ଗୋଟେ ଆଶଙ୍କା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।